Hello friends, welcome back to our new video. ଜିଡ଼ିଏସ୍ର ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇଛି, ଠିକ୍ ଅଛି। ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ ଏବଂ ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, ସେମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିବ, ସେମାନଙ୍କର ମନରେ ବହୁ ପ୍ରକାରର ଡାଉଟ୍ ଥିବ, ଯେମିତିକି ମୋର ଏତିକି ପରସେଣ୍ଟେଜ୍ ଅଛି, ମୋର 70ରୁ 80 ପରସେଣ୍ଟେଜ୍ ଅଛି ଟେନ୍ଥରେ, ମୋର ସିଲେକ୍ସନ୍ ହେବ କି ନାହିଁ, ମୋର ସିଲେକ୍ସନ୍ ହେବ ନା ନାହିଁ? ଦେନ୍ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଯଦି ଆସିବ, ସେଥିରେ ମୋର ନାମ ଆସିବ ନା ନାହିଁ? ସେକେଣ୍ଡ ମେରିଟ୍ ଲିଷ୍ଟରେ କଟ୍ ଅଫ୍ କେତେ ଯିବ? ତ ଏହି ସବୁ ଡାଉଟ୍ଟି ଆପଣଙ୍କର ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ କ୍ଲିଅର୍ ହୋଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାମ ଅଛି ଏବଂ ସିଲେକ୍ସନ୍ ହୋଇସାରିଛ, ସେମାନଙ୍କର ତ 3 ତାରିଖ ମଧ୍ୟରେ ଯେଉଁ ଆପଣଙ୍କର ଫାର୍ଷ୍ଟ ଲେଖା ହୋଇଛି ନୋଟିସ୍ଟି, "The shortlisted candidate should get their documents verified", ଯେଉଁଟାକି DV, "through the divisional head mentioned against their names on or before 3/9/2024। ତ ସେମାନେ କ'ଣ କରିବେ? ସିଲେକ୍ସନ୍ ହୋଇସାରିଛି, ସେମାନଙ୍କର 3 ତାରିଖ ମଧ୍ୟରେ ଡିଭି କରାଯିବ, ଡକୁମେଣ୍ଟ ଭେରିଫିକେସନ୍ଟି କରାଯିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଡିଭି ପାଇଁ ଯାଇପାରିବେ ନାହିଁ, ସେମାନଙ୍କର ନାମଟି କଟିଯିବ। ମାନେ ସେମାନେ ଆଉ ଫର୍ଦର ସେମାନଙ୍କୁ ଚାନ୍ସ ମିଳିବ ନାହିଁ, ତାଙ୍କର ନାମ ପୁରା କ୍ୟାନସଲ୍ ଆଉଟ୍ ହୋଇଯିବ ଏହି ଜବ୍ରୁ। ଠିକ୍ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଆପଣଙ୍କର ଯଦି ନାମ ଅଛି, ଆପଣ ସିଓର ଯାଆନ୍ତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏବଂ ଆପଣଙ୍କର ଜବ୍ କରନ୍ତୁ। ଠିକ୍ ଅଛି। ବହୁତ ବଢ଼ିଆ ଜବ୍ଟି, ଆପଣଙ୍କର ସାଲେରୀ ମଧ୍ୟ ବହୁତ ଭଲ ମିଳିବ ଏବଂ ବହୁତ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟି ଏଇଟା। ଠିକ୍ ଅଛି, ରେପୁଟେଡ଼ ଜବ୍ଟିଏ। ତ ଆପଣ ଯାଇକି ଜଏନ୍ କରନ୍ତୁ। ଠିକ୍ ଅଛି। ତ ଆପଣ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ କହୁଥିଲେ କି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ମୋର ସିଲେକ୍ସନ୍ ହେବ ନା ନାହିଁ, ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ତା'ର କଟ୍ ଅଫ୍ ମାର୍କ କେତେ ଥିବ? ତ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେମିତି ଆସେ। ହୁଏତ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିପାରେ ନପାରେ, କିନ୍ତୁ ଏଇଟା ହିଁ ଟ୍ରୁଥ୍ ଏବଂ ଏଇଟା ହିଁ ସତ କଥା। ମୁଁ ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ କହୁଛି କ୍ଲିଅରଲି। ଠିକ୍ ଅଛି। ତ ଦେଖନ୍ତୁ, ମନେକର ଆପଣଙ୍କର ଆସିଛି, ଦେଖନ୍ତୁ, ଆସ୍କା ଡିଭିଜନ ଛାଡ଼, ଆସ୍କା ଡିଭିଜନ ଛାଡ଼, ଆଉ ଗୋଟେ ଡିଭିଜନକୁ ଯାଆନ୍ତୁ। ଆପଣଙ୍କର ଦେଖନ୍ତୁ ଗୋଟିଏ ଆସିଛି, ହଁ, ଦେଖନ୍ତୁ, ବ୍ରହ୍ମପୁର ଡିଭିଜନକୁ ଦେଖନ୍ତୁ, ଯେଉଁଟାକି ଅଛି 296 ନମ୍ବରରେ ଏବଂ ଆପଣଙ୍କର ଯେଉଁଟା ରହିଛି ଅଙ୍ଗରମ ବିଓରେ ରହିଛି। ଓକେ, ଆପଣଙ୍କର ମାର୍କ କେତେ ଯାଇଛି? 100% ଏବଂ ୟୁଆର୍ ଯାଇଛି। ହୁଏତ ଏମାନେ ମଜାକରେ କିମ୍ବା ସତରେ ତ କି ଡାଉଟ୍, କିନ୍ତୁ ଯଦି ଆପଣ 100% ଦେଇଛନ୍ତି ଆପଣଙ୍କର ବ୍ରହ୍ମପୁର ଡିଭିଜନରେ, ତ ଏମାନେ କ'ଣ କଲେ ନା, ଆପଣଙ୍କର ଏଇଟା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣ କ'ଣ କଲେ ନା, ସେମାନେ କି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗଲେ ନାହିଁ। ଠିକ୍ ଅଛି। କ'ଣ ଅସୁବିଧା ହେଲା କିମ୍ବା ଜାଣି ଜାଣି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗଲେ ନାହିଁ। ତ କ'ଣ ହେଲା? ଏଇ ଯେଉଁ ଅଙ୍ଗାରାମ ବିଓ ରହିଛି, ଯେଉଁ ବ୍ରହ୍ମପୁର ଡିଭିଜନରେ ଭ୍ୟାକେନ୍ସିଟି ଖାଲି ରହିଗଲା, ଫାଙ୍କା ରହିଗଲା ନା ଭ୍ୟାକେନ୍ସିଟି। ତ ସେଇ ଭ୍ୟାକେନ୍ସିଟି ରହିଗଲା ଏବଂ ତାପରେ କ'ଣ ହେବ? ଯେଉଁ 10-15 ଦିନ ସେମାନେ ଟାଇମ୍ ନେବେ କିମ୍ବା 20ରୁ 25 ଦିନ ଟାଇମ୍ ନେବେ ସେମାନେ ଏବଂ କ'ଣ କରିବେ? ସେଇ ଭ୍ୟାକେନ୍ସିଟିକୁ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିବା ପାଇଁ ପୁଣି ଥରେ ତ ଆଉ ନିଯୁକ୍ତିଟି ବାହାର କରିବେ ନାହିଁ ନା। ତ ସେମାନେ କ'ଣ କରିବେ? ସେକେଣ୍ଡ ମେରିଟ୍ ଲିଷ୍ଟଟି ପବ୍ଲିକ୍ କରିବେ। ସେଇଥିରେ ଏଇ ଅଙ୍ଗର ଗାମ ଯେଉଁଟା ରହିଛି ବିଓ, ସେଠାରେ ଫାଙ୍କା ଥିବ ଏବଂ ସେଇଥିରେ ସେମାନେ ଲିଷ୍ଟ ଛାଡ଼ିବେ ଏବଂ କେତେ କଟ୍ ଅଫ୍ କମ୍ ଯିବ। କଟ୍ ଅଫ୍ କମ୍ ମାନେ ନୁହେଁ ଯେ 100 ଯଦି କଟ୍ ଅଫ୍ ଯାଇଛି, ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ 80 କିମ୍ବା 70 ଯିବ ନା, ସେଇ ପ୍ରକାର ଯାଇନି। ମୁଁ ପୁରା ଡିଟେଲ୍ସ କହିବି, ଭିଡ଼ିଓଟି ଆପଣ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତ କ'ଣ ରହିବ? ଯେଉଁଟା ଫାଙ୍କା ରହିଗଲା, ତ ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ସେତେବେଳେ ଏଇଟାକୁ ଫିଲ୍ଅପ୍ କରିବେ ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଦ୍ୱାରା। ଠିକ୍ ଅଛି। ସେଇ ପ୍ରକାର ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେଇଯିବା ଆମେ, ଦେଖନ୍ତୁ, ବ୍ରହ୍ମପୁର ଡିଭିଜନରେ, ବ୍ରହ୍ମପୁର ତ କରିଲୁ, ଏବେ ଆଉ ଗୋଟେ ଦେଖନ୍ତୁ ଭୁବନେଶ୍ୱର ଡିଭିଜନ। ଠିକ୍ ଅଛି। ଯଦି ଭୁବନେଶ୍ୱର ଡିଭିଜନ ଏଇଟା ରହିଛି 501 ନମ୍ବର ଏବଂ ତା'ର କଟ୍ ଅଫ୍ ଯାଇଛି 91.6667। ଠିକ୍ ଅଛି। ଏବଂ ଏହାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାଙ୍କର କାଷ୍ଟ ଅଛି EWS। ଠିକ୍ ଅଛି। ତାର କ'ଣ ରହିଛି? ତାଙ୍କର ଡିଭିଜନଟି କଇପଦର ବିଓରେ ରହିଛି। ତ ସେମାନେ ଯଦି 3 ତାରିଖ ମଧ୍ୟରେ ସେମାନେ ଗଲେ ନାହିଁ ଏବଂ ତାଙ୍କର ନାମ କଟିଯିବ। ଠିକ୍ ଅଛି। ଫର୍ଦର ସେମାନଙ୍କୁ ଚାନ୍ସ ମିଳିବ ନାହିଁ ଏବଂ ତାଙ୍କର ନାମ କ୍ୟାନସଲ୍ ଆଉଟ୍ ହୋଇଯିବ। ଠିକ୍ ଅଛି। ସେଥିରେ କ'ଣ ହେବ? ସେଇ କ୍ୟାନସଲ୍ ଆଉଟ୍ ହେଇସାରିଲା ପରେ କ'ଣ ହେବ? ଏହି ପୋଷ୍ଟଟି ଖାଲି ରହିବ। ଠିକ୍ ଅଛି। ତ ସେହିଟିକୁ ଫିଲ୍ଅପ୍ କରିବା ପାଇଁ ସେମାନେ କ'ଣ କରିବେ? ସେକେଣ୍ଡ ମେରିଟ୍ ଲିଷ୍ଟଟି ପବ୍ଲିକ୍ କରିବେ। ମୋ କଥା ବୁଝିପାରୁଛ ଭଲରେ? ଠିକ୍ ଅଛି।
ସେ ପ୍ରକାରର ମେରିଟ୍ ଲିଷ୍ଟଟି ବାହାର କରାଯିବ ଏବଂ ସେଇଟାକୁ ଫିଲ୍ଅପ୍ କରିବା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟଟି ପବ୍ଲିକ୍ କରାଯିବ। ଓକେ, ତ ସେକେଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେ ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ଆସିବ, ତା'ର ପରସେଣ୍ଟେଜ୍ ଏବଂ ତା'ର କଟ୍ ଅଫ୍ ମାର୍କ କେତେ ଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର +2, +3ରେ କ'ଣ ହୁଏ ନା, ଯଦି କଟ୍ ଅଫ୍ ସେକେଣ୍ଡ ସିଲେକ୍ସନ୍ ଆସେ, ଥାର୍ଡ଼ ସିଲେକ୍ସନ୍, ସ୍ପଟ୍ ସିଲେକ୍ସନ୍ ଆସେ, ତ ସେଥିରେ କ'ଣ ହୁଏ ନା ଡାଇରେକ୍ଟ 5ରୁ 10% କମିଯାଏ ନାହିଁ। କ'ଣ ହୁଏ, 1% କମେ କିମ୍ବା 0.1, 0.2 ଏହି ପ୍ରକାରର କଟେ, ଠିକ୍ ଅଛି, କମେ, ସରି। ତ ଯଦି ଆପଣଙ୍କର ଯାଇଛି 91.66, ସରି, ଏଇଟା ଛାଡ଼, ଯଦି ଆପଣଙ୍କର ଯାଇଛି 95.95% ଯାଇଛି ଆପଣଙ୍କର କଟ୍ ଅଫ୍ ଫାର୍ଷ୍ଟ ସିଲେକ୍ସନ୍ରେ, ଏଇଟା UR category, ତ ଆପଣଙ୍କର କ'ଣ ହେବ ସେକେଣ୍ଡ ସିଲେକ୍ସନ୍ରେ? ଯଦି ଏଇଟା ଖାଲି ରହିଗଲା, ସେକେଣ୍ଡ ମେରିଟ୍ ଲିଷ୍ଟରେ କ'ଣ ହେବ? 94.9 ଯାଇପାରେ। 94 ପଏଣ୍ଟ, ଆପଣ ଭାବିପାରୁଛନ୍ତି, 94 ପଏଣ୍ଟ, ସରି, ଆପଣ ଭାବିପାରୁଛନ୍ତି ତ, 94.9 ମାନେ କେତେ ପିଲା ଛୁଆ କଟିଯିବେ ସେଥିରେ, ଠିକ୍ ଅଛି। ଏମିତି ଏତିକି ହେଇପାରେ, ନହେଲେ କ'ଣ ହେଇପାରେ, 94.8 ହୋଇପାରେ, 94.7 ହୋଇପାରେ। ସେଇ ପ୍ରକାରର ଆପଣଙ୍କର କଟ୍ ଅଫ୍ ମାର୍କ ଆସିପାରେ। ବହୁତ ଗୁଡ଼ିଏ ୟୁଟ୍ୟୁବର କହିଛନ୍ତି ଯେ 10ରୁ 15 ସିଲେକ୍ସନ୍, ସରି, ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆସିବ। ସେଇ ପ୍ରକାରର ହୁଏ ନାହିଁ। ହୁଏତ 5ରୁ 6 କିମ୍ବା 7ଟି ମେରିଟ୍ ଲିଷ୍ଟ ଆସିବ, ତାରୁ ଅଧିକ ଆସିବ ନାହିଁ। କାରଣ ଏହି ପ୍ରକାରରେ ଯଦି କମି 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 ଆସିବ ଆପଣଙ୍କର କଟ୍ ଅଫ୍ ମାର୍କ, ତାହେଲେ ବହୁତ ଗୁଡ଼ାକ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହୋଇଯିବ, ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଫିଲ୍ଅପ୍ ହୋଇଯିବ, ଆପଣଙ୍କର ଭ୍ୟାକେନ୍ସି ହିଁ ରହିବ ନାହିଁ, ତାହେଲେ ମେରିଟ୍ ଲିଷ୍ଟ କ'ଣ ପାଇଁ ଆସିବ? ଆପଣ ବୁଝିପାରୁଥିବେ କ୍ଲିଅର୍ କଥା ମୋର। ଦେନ୍ ଦେଖନ୍ତୁ, ଏହି ପ୍ରକାରର ଆପଣଙ୍କର ପରସେଣ୍ଟେଜ୍ ଗୁଡ଼ାକ କମିବ, ଠିକ୍ ଅଛି। ଆପଣ ଯଦି UR ହୁଏ, ତ ଯଦି ଆପଣ ଯଦି କ'ଣ PWD ସେକ୍ସନରୁ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 2ରୁ 3 ମାର୍କ, ହୁଏତ 5ରୁ 6 ମାର୍କ କମିବ, କିନ୍ତୁ ତାରୁ ବେଶୀ କମିବ ନାହିଁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ। ଓକେ, ତ ଏହି ପ୍ରକାର ଥାଏ। ଯଦି ଆପଣ ସିଲେକ୍ଟ ହୋଇଛନ୍ତି, ତାହେଲେ ଯାଆନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି କରନ୍ତୁ ଏବଂ ଆପଣଙ୍କର DV ସରିଲା ପରେ ଆପଣ ଜଏନ୍ କରିବେ, ଆପଣଙ୍କର ଟ୍ରେନିଂ ହେବ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ କହିଛି, ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦେନ୍ ଯାଇକି ଥରେ ଚେକଅପ୍ କରନ୍ତୁ ଏବଂ ଆପଣଙ୍କୁ ପାଇଯିବ ଭଲ ଭଲ ଭିଡ଼ିଓଟି ଗୁଡ଼ାକ, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଟୋଟାଲ୍ PDFକୁ ଆପଣଙ୍କର ଯେଉଁ 65 ଟୋଟାଲ୍ ପେଜ୍ ରହିଛି, ମୁଁ ସବୁଟିକୁ ଆପଣଙ୍କର କ'ଣ କରିଲି ନା ଆନାଲିସିସ୍ କରିଲି। ଆନାଲିଟିକ୍ କରିସାରିଲା ପରେ ଗୋଟିଏ କଥା ଦେଖିଲି ଯେ ଯେଉଁଟା ରହିଛି ଆପଣଙ୍କର ବଲାଙ୍ଗୀର ଡିଭିଜନ୍। ଦେଖନ୍ତୁ, ଯାଉଛି ଉପରକୁ ମୁଁ। ବଲାଙ୍ଗୀର ଡିଭିଜନ୍ ଯେଉଁଟା ରହିଛି, ସେଥିରେ ବହୁତ କମ୍ କଟଅଫ୍ ଯାଇଛି। ବହୁତ ତ ନାହିଁ, କିନ୍ତୁ ଟିକିଏ କମ୍ କଟଅଫ୍ ଯାଇଛି, ଠିକ୍ ଅଛି। ଦେଖନ୍ତୁ, ଆସ୍କା ଗଲା। ଏ ଦେଖନ୍ତୁ, EWSରେ ଯାଇଛି କ'ଣ, ବଲାଙ୍ଗୀର ଡିଭିଜନରେ 93.4 ଯାଇଛି ଗୋଟିଏ। URରେ ଯାଇଛି, ଦେଖ, URରେ ଯାଇଛି 95%, ଠିକ୍ ଅଛି। ଅଲଗା ଡିଭିଜନରେ କ'ଣ 100% ଯାଇଛି, କିନ୍ତୁ ବଲାଙ୍ଗୀରରେ UR ପାଇଁ 95 ଯାଇଛି। ଆଉ ଦେଖନ୍ତୁ, 85 ଯାଇଛି ଗୋଟିଏରେ। ST ପାଇଁ ଯାଇଛି 85.4, ଯେଉଁଟାକି ବଙ୍ଗାରମୁରା ରହିଛି, ଠିକ୍ ଅଛି। ଆଉ କ'ଣ ଯାଇଛି 85 ତଲେ ଆଉ ରହିଲା? ଆଉ ଦେଖନ୍ତୁ, 85 ରହିଛି, 84 ବି ଯାଇଛି, 85, 84, 84.3333 ବି ଯାଇଛି ବଲାଙ୍ଗୀର ଡିଭିଜନରେ, ଠିକ୍ ଅଛି। ତ ବଲାଙ୍ଗୀର ଡିଭିଜନରେ ଟିକେ କମ୍ ଯାଇଛି, ଓକେ, ବେଶୀ ନାହିଁ କିନ୍ତୁ ଟିକିଏ କମ୍ ଯାଇଛି। 83 ମଧ୍ୟ ଯାଇଛି, 80 ମଧ୍ୟ ଯାଇଛି, 80 ପଏଣ୍ଟ। ଦେଖନ୍ତୁ, ମୁଁ କହିଥିଲି ନା PWD A, PWD B ପାଇଁ କମ୍ କମ୍ ଯାଏ, ଠିକ୍ ଅଛି। ତ ଆପଣ ଯଦି PWD belongs କରୁଛନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ କଟ୍ ଅଫ୍ ମାର୍କ ମିଳିବ second merit list, third merit ଲିଷ୍ଟରେ, ଠିକ୍ ଅଛି। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ, ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ ହୋଇଥିବ। ଯଦି ଆଉ ସବୁ ଡାଉଟ୍ ଅଛି ଆପଣଙ୍କର ମନରେ, ଆପଣଙ୍କର ଯେଉଁ ଯଦି ରହିଛି ଡାଉଟ୍ ଗୁଡ଼ାକ, ତାହେଲେ କମେଣ୍ଟ ବକ୍ସଟା ଆମର କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ ଆପଣଙ୍କର ଡାଉଟ୍ ଗୁଡ଼ାକ, ଠିକ୍ ଅଛି। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଠିକ୍ ଅଛି। ଆପଣ ଯଦି ସିଲେକ୍ଟ ହୋଇଛନ୍ତି, ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଯଦି ସିଲେକ୍ଟ ହୋଇଛି, ତାହେଲେ ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଠିକ୍ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।